ଆମମାନଙ୍କ ମଧ୍ୟରେ ବହୁତ ଲୋକ ଏମିତି ଅଛନ୍ତି ଯେଉଁମାନଙ୍କ ବେକ କଳା ହୋଇଥାଏ। ଲୋକମାନେ ଖରା ଓ ସଫା ନ କରିବାକୁ ବେକ କଳା ପଡ଼ିବାର ବଡ଼ କାରଣ ଭାବିଥାନ୍ତି। ହେଲେ ଆପଣମାନେ ଜାଣିଛନ୍ତି କି ବେକ କଳା ପଡ଼ିବାର ଆହୁରି ଅନେକ କାରଣ ଅଛି, ଯେପରି ଆକାଣ୍ଟୋସିସ୍ ନିଗ୍ରିକାନ୍ସ ରୋଗର ପରିସ୍ଥିତି ସୃଷ୍ଟି କରିପାରେ। ପ୍ରାୟତଃ ଏହା ଚର୍ମ ସମସ୍ୟା ବୋଲି ଭାବିଥାନ୍ତି, ହେଲେ ଏହା ପଛରେ ଅନେକ କାରଣ ମଧ୍ୟ ରହିଛି। ତେବେ ଆମେ ଆଜି ଆପଣଙ୍କୁ ଜଣାଇବୁ ବେକ କଳା ପଡ଼ିବାର ଅନେକ କାରଣ ବିଷୟରେ। ମୋଟା ହେବା ଯୋଗୁଁ ବେକ କଳା ପଡ଼ିଥାଏ। ମୋଟାପଣରେ ପୀଡ଼ିତ ହେଉଥିବା ଲୋକମାନଙ୍କ ମଧ୍ୟରେ ସାଧାରଣତଃ ଆକାଣ୍ଟୋସିସ୍ ନିଗ୍ରିକାନ୍ସ ଦେଖାଦେଇଥାଏ, କାରଣ ମୋଟା ହେବା ଯୋଗୁଁ ଆପଣଙ୍କ ଶରୀରରେ ଅନେକ ଲେୟାର ସୃଷ୍ଟି ହୋଇଥାଏ ଏବଂ ବେକ କଳା ପଡ଼ିବାକୁ ଲାଗିଥାଏ। ଏହି ପରିସ୍ଥିତିରେ ଡକ୍ଟରଙ୍କ ପରାମର୍ଶ ନେବା ଉଚିତ, ନଚେତ୍ ଅଧିକ ବଢ଼ିବା ଯୋଗୁଁ ଆପଣ ଅନେକ ସମସ୍ୟାର ସମ୍ମୁଖୀନ ହୋଇପାରନ୍ତି। ପିସିଓଡି ସମସ୍ୟା। ପିସିଓଡି ସମସ୍ୟାର ସମ୍ମୁଖୀନ ହେଉଥିବା ଲୋକମାନଙ୍କ କ୍ଷେତ୍ରରେ ଏହା ଅଧିକ ଦେଖିବାକୁ ମିଳିଥାଏ। ଏହି ସମସ୍ୟାରେ ପୀଡ଼ିତ ମହିଳାମାନଙ୍କ ହରମୋନ୍ ହେଲ୍ଥ ଏତେ ମାତ୍ରାରେ ଖରାପ ହୋଇଥାଏ ଯେ ଏହାର ପ୍ରଭାବ ସେମାନଙ୍କ ସ୍କିନ୍ରେ ଦେଖିବା ପାଇଁ ମିଳିଥାଏ। ତେବେ ପିସିଓଡିରେ ଯେଉଁମାନେ ଇନ୍ସୁଲିନ୍ ନେଉଥାନ୍ତି, ସେମାନଙ୍କୁ ଏହାର ଅଧିକ ବିପଦ ହୋଇଥାଏ। ଏହି ଅବସ୍ଥା ସେତେବେଳେ ହୋଇଥାଏ ଯେତେବେଳେ ଇନ୍ସୁଲିନ୍ ଶରୀରରେ ଠିକ୍ ଭାବେ କାମ କରେ ନାହିଁ। ତେବେ ଏହାକୁ ମଧ୍ୟ ଆକାଣ୍ଟୋସିସ୍ ନିଗ୍ରିକାନ୍ସ କୁହାଯାଏ। ଡାଇବେଟିସ୍ ସମସ୍ୟା। ଯେଉଁ ଲୋକମାନଙ୍କୁ ଆକାଣ୍ଟୋସିସ୍ ନିଗ୍ରିକାନ୍ସ ସମସ୍ୟା ରହିଥାଏ, ସେମାନଙ୍କୁ ଇନ୍ସୁଲିନ୍ ପ୍ରତି ସାବଧାନ ରହିବା ଉଚିତ। ଡାଇବେଟିସ୍ ରୋଗୀଙ୍କୁ ଏହାର ଅଧିକ ବିପଦ ହୋଇଥାଏ, ସେଥିପାଇଁ ଏହିପରି ରୋଗୀଙ୍କୁ ନିଜର ଅଧିକ ଧ୍ୟାନ ରଖିବା ଉଚିତ। ହାଇପୋଥାଇରଏଡିଜିମ୍ ସମସ୍ୟା। ହାଇପୋଥାଇରଏଡିଜିମ୍ ସମସ୍ୟାରେ ଥାଇରଏଡ୍ ଗ୍ରୋଥ୍ ହରମୋନ୍ ସଠିକ୍ ଭାବେ କାମ କରେ ନାହିଁ। ଏହି କାରଣରୁ ଆକାଣ୍ଟୋସିସ୍ ନିଗ୍ରିକାନ୍ସ ସମସ୍ୟା ସୃଷ୍ଟି ହୋଇଥାଏ, ଯାହାଦ୍ୱାରା ଆପଣଙ୍କ ବେକ କଳା ପଡ଼ିଥାଏ। ସେଥିପାଇଁ ଏହିସବୁ ରୋଗକୁ ଅଣଦେଖା କରିବା ଠିକ୍ ନୁହେଁ। ଯଦି ଆପଣଙ୍କ ବେକ କଳା ପଡ଼ୁଛି, ତାହେଲେ ତୁରନ୍ତ ଡକ୍ଟରଙ୍କୁ ଦେଖାନ୍ତୁ, ନଚେତ୍ ଏଥିପାଇଁ ଶରୀରରେ ବଡ଼ ସମସ୍ୟା ସୃଷ୍ଟି ହୋଇପାରେ। ଏହିପରି ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ଖବର ଜାଣିବା ପାଇଁ ଆମ ଚ୍ୟାନେଲ କେ ନ୍ୟୁଜ୍ ସହିତ ଯୋଡ଼ି ରୁହନ୍ତୁ।